ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ମୁଁ ତ ପ୍ରଥମ ଭିଡ଼ିଓଟି ଛାଡ଼ିଥିଲି, ଏଇଟା ହେଉଛି ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ଆମର ସବୁ ସମାଧାନ ହେଇଗଲା। ଆମ ସପ୍ତ ଭାଇଙ୍କ କାର୍ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତାପରେ ସେ ଯେଉଁ ଟ୍ରକ୍ ମାଲିକ ନିଜେ ନ ଆସିକି ତାଙ୍କୁ ଆଉ ଜଣ ତାଙ୍କ ପରିଚିତକୁ ପଠେଇଲେ। ପଠେଇବା ଭିତରେ ଫୋନ୍ପେରେ 5000 ଟଙ୍କା ଦେବେ ବୋଲି ରାଜି ହେଲେ ଆଉ ଫୋନ୍ପେରେ ବି ପଠେଇଦେଲେ। ତେଣୁକରି ସବୁ ସୁରୁଖୁରୁରେ ସବୁ ସମାଧାନ ହେଇଗଲା। ବର୍ତ୍ତମାନ ଏଇଠି ଆମ ପାଖରେ ଉପସଭାପତି ଭାଇ ଅଛନ୍ତି, ଆମ ଚିତ୍ତ ଭାଇ ଆଉ ସମସ୍ତ ଭାଇ ଅଛନ୍ତି। ଦେଖନ୍ତୁ ଭାଇ।
ସୁଶୀଲ।
ଭାଇ, ଆମ ଉପସଭାପତି ଭାଇ କ'ଣ କହିବେ ଟିକେ ତାଙ୍କୁ?
ଭାଇ, ଟିକେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଆମର ପିନ୍ ପଡ଼ିଥିଲା, ଆମେ ସମସ୍ତେ ଆସିଥିଲୁ। ଜଟଣୀରୁ ପାଖାପାଖି 60 ଜଣ ଆସିଛନ୍ତି ଆଉ ବହୁତ ସୁନ୍ଦର ଭାବେ, ସୁରୁଖୁରୁ ଭାବେ ଆଜି ସମାଧାନ ହେଇଯାଇଛି। 5000 ଟଙ୍କା ସେ ମାନୁନଥିଲେ ଫାଷ୍ଟ ଫାଷ୍ଟ, ଯେତେବେଳେ ଆମର ପିଲା କେହି ନଥିଲେ, ଆମର ସଂଘ ଯେତେବେଳେ ଗଦା ହେଇନଥିଲେ ପିଲା, ସେତେବେଳେ କେହି ମାନୁନଥିଲେ। କହିଲେ ଯାଉ, ଥାନା କୋର୍ଟ କଚେରୀ ଯାଉ। କିନ୍ତୁ ତଥାପି ଯେତେବେଳେ ଧୀରେ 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 ଆମ ଏକତା ବଢ଼ିଲା, ଲୋକ ଗେଦରିଂ ହେଲେ, ତାପରେ ସେ ବାଧ୍ୟ ହୋଇ 5000 ଟଙ୍କା ଦେବା ବାଧ୍ୟ ହେଲେ। ତାପରେ କହୁଥିଲେ ଇନ୍ସୁରାନ୍ସ କର, ବହୁତ କିଛି ନାରାବାଜି କରୁଥିଲେ। କିନ୍ତୁ ତଥାପି ବହୁତ ସୁନ୍ଦର ଭାବେ ଆମ ଭାଇର ଏକତା ଦେଖିକି ସେ 5000 ଟଙ୍କା ଫୋନ୍ପେ କଲେ। ବର୍ତ୍ତମାନ ସେମାନେ ଗାଡ଼ି ତ ଅଲରେଡ଼ି ପଳେଇଲାଣି ଆଉ ସେମାନେ ଗଲେ, ଆମେ ମଧ୍ୟ ଏବେ ରିଟର୍ଣ୍ଣ କରୁଛୁ। ଆଉ ଯାହା ହଉ, ଏତିକି ସୁନ୍ଦର ଲାଗୁଛି, ଯାହା ହଉ ଆମର ଭାଇଚାରା ଅଛି। ଆମର ଓଡିଶା ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ମୋର ଧନ୍ୟବାଦ। ପିନ୍ ପକେଇଲା ମାନେ ସମସ୍ତେ ଆସିକି ଜାଗା ମୁଣ୍ଡରେ ପହଞ୍ଚୁଛୁ। ଜୟ ଜଗନ୍ନାଥ।
ଯାହା ହଉ।
ଓଡିଶା ଡ୍ରାଇଭର ମହାସଂଘ।
ଜିନ୍ଦାବାଦ।
ଓଡିଶା ଡ୍ରାଇଭର ମହାସଂଘ।
ଜିନ୍ଦାବାଦ।
ଓଡିଶା ଡ୍ରାଇଭର ମହାସଂଘ।
ଜିନ୍ଦାବାଦ।
ଜଟଣୀ ଡ୍ରାଇଭର ମହାସଂଘ।
ଜିନ୍ଦାବାଦ।
ଜଟଣୀ ଡ୍ରାଇଭର ମହାସଂଘ।
ଜିନ୍ଦାବାଦ।
ଖୋର୍ଦ୍ଧା ଜିଲ୍ଲା ସଭାପତି ମହୋଦୟ।
ଜିନ୍ଦାବାଦ।
ଜଟଣୀ ସଭାପତି ମହୋଦୟ।
ଜିନ୍ଦାବାଦ।
ଜଟଣୀ ଉପସଭାପତି ମହୋଦୟ।
ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇମାନେ, ଯୋଉଠି ଯାହା ହଉ ଏମିତି ସାହାଯ୍ୟର ହାତ ବଢ଼ାନ୍ତୁ। ଓଡିଶା ଡ୍ରାଇଭର ମହାସଂଘରେ ଆମେ ଜଡ଼ିତ ହୋଇଛେ। ଏମିତି ସାହାଯ୍ୟର ହାତ ବଢ଼େଇବା, ଏକତା ହିଁ ବଳ, ଏକତା ହିଁ ବଳ ଦେଖେଇବା। ଜୟ ଜଗନ୍ନାଥ।
ଭାଇ, ଚାଲ ବସ।